ଅଗଷ୍ଟ 12 ତାରିଖ ଅର୍ଥାତ୍ ଆସନ୍ତାକାଲି 12 ଘଣ୍ଟିଆ ଅନୁଗୋଳ ବନ୍ଦ। କୋଇଲା ଏବଂ ପାଉଁଶ ପରିବହନ ଯୋଗୁଁ ହେଉଥିବା ବାୟୁ ପ୍ରଦୂଷଣ ବନ୍ଦ ଦାବିରେ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଅନୁଗୋଳ ଜିଲ୍ଲା କଂଗ୍ରେସ। ଏ ସମୟରେ ପିକେଟିଂ କରି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଅଫିସ, ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବା ସହିତ ଅଖଚକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା କଂଗ୍ରେସ। ଅନୁଗୋଳ ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ପ୍ରଧାନ କହିଛନ୍ତି କି ଜିଲ୍ଲାରେ ବ୍ୟାପକ କୋଇଲା ଏବଂ ପାଉଁଶ ପରିବହନ ଯୋଗୁଁ ବାୟୁ ପ୍ରଦୂଷଣ ସହିତ ଶବ୍ଦ ପ୍ରଦୂଷଣ ଏବଂ ଦୁର୍ଘଟଣା ବି ବଢୁଛି, ଯେଉଁଥିପାଇଁ ଅନୁଗୁଳ ପରିବେଶ ଏବେ ମରଣ ଯନ୍ତା ପାଲଟିଛି। ବହୁ ଦୁରାରୋଗ୍ୟ ରୋଗର ଶିକାର ହେଉଛନ୍ତି ଅନୁଗୁଳବାସୀ। ତେଣୁ ପ୍ରଦୂଷଣ ମୁକ୍ତ ଅନୁଗୁଳ ପାଇଁ ଇଏ ବନ୍ଦ ଡାକରା ଦିଆଯାଉଛି। ଏଥିରେ ସହଯୋଗ କରି ବନ୍ଦକୁ ସଫଳ କରିବା ପାଇଁ ଜିଲ୍ଲାର ସମସ୍ତ ସଂଘ, ଜନସାଧାରଣଙ୍କୁ ଅନୁରୋଧ ବି କରାଯାଇଛି। ଅଗଷ୍ଟ 12 ତାରିଖ ଅର୍ଥାତ୍ ଆସନ୍ତାକାଲି 12 ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା ଦିଆଯାଉଛି। କୋଇଲା ପାଉଁଶ ପରିବହନ ଯୋଗୁଁ ହେଉଥିବା ବାୟୁ ପ୍ରଦୂଷଣ ବନ୍ଦ ଦାବିରେ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ 12 ଘଣ୍ଟିଆ ଇଏ ବନ୍ଦ ଡାକରା ଦେଉଛି ଅନୁଗୋଳ ଜିଲ୍ଲା କଂଗ୍ରେସ। ଏ ସମୟରେ ପିକେଟିଂ କରି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଅଧିକ ଆଲୋଚନା କରିବା, କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଆସନ୍ତାକାଲି 12 ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା ଦିଆଯାଉଛି। କୋଇଲା ଏବଂ ପାଉଁଶ ପରିବହନ ଯୋଗୁଁ ପ୍ରଦୂଷଣ ବଢୁଛି, ଏହାକୁ ଦୃଷ୍ଟିରେ ରଖି ଇଏ ବନ୍ଦ ଡାକରା ଦିଆଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଦେଖିବା ଅନୁଗୁଳ ଯୋଉଭଳି ଭାବରେ ଅନୁଗୁଳରେ ପ୍ରଦୂଷଣ ବଢୁଛି, ଗୋଟେ କୋଇଲା ଯୋଗୁଁ ତାଳଚେରରେ ପ୍ରଦୂଷଣ ପୂର୍ବରୁ ଥିଲା, ଏବେ ଛେଣ୍ଡିପଦା ଅଞ୍ଚଳ ମଧ୍ୟ ପ୍ରଦୂଷିତ ହୋଇଛି। ଯେତେବେଳେ କୋଇଲା ଖଣିରୁ ଖନନ ଆରମ୍ଭ ହୋଇଛି ଏବଂ କୋଇଲା ପରିବହନ ଟ୍ରକ୍ ଯୋଗେ କରାଯାଉଛି, ତା ଯୋଗୁଁ ପ୍ରଦୂଷଣ ହଉଛି। କାରଣ ସ୍ୱତନ୍ତ୍ର କୋଲ କରିଡର ନାହିଁ ଏ ଅଞ୍ଚଳରେ, ତେଣୁ କୋଇଲା ପରିବହନ ଯୋଗୁଁ ପ୍ରଦୂଷଣ ହଉଛି। ତା ସହିତ ଯୋଉ ପାଉଁଶ ଗାଡି ଗୁଡିକ ମଧ୍ୟ ଯାଉଛି, ତାର ପ୍ରଦୂଷଣ ହଉଛି। ତେଣୁ ଏହାକୁ ନେଇକି ଜିଲ୍ଲା କଂଗ୍ରେସ ପକ୍ଷରୁ ଇଏ ଗୋଟେ ମେମୋରାଣ୍ଡମ ଦିଆଯାଇଥିଲା ଜିଲ୍ଲାପାଳଙ୍କୁ ଯେ ୟାର ସମାଧାନ କରାଯାଉ। ଯଦି ସମାଧାନ ନ ହଉଛି, 12 ତାରିଖ ଅର୍ଥାତ୍ ଆସନ୍ତାକାଲି ସେମାନେ ଅନୁଗୁଳ ବନ୍ଦ ଡାକରା ଦେଇଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଜିଲ୍ଲାକୁ ବନ୍ଦ କରିବେ ସେମାନେ। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବେ, ଯେତେ ବ୍ୟବସାୟିକ ପ୍ରତିଷ୍ଠାନ ଅଛି ବନ୍ଦ କରିବେ ଏବଂ ଅଖଚକ ଏପରିକି ଷ୍ଟେସନ ମାଷ୍ଟରକୁ ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ଅନୁଗୁଳ ଦେଇଯାଇଥିବା ସବୁ ଷ୍ଟେସନ ମାଷ୍ଟରଙ୍କୁ, ସେମାନଙ୍କ ଷ୍ଟେସନକୁ ମଧ୍ୟ ସେମାନେ ସେଠି ଯାଇ ପିକେଟିଂ କରିବେ ଏବଂ ଟ୍ରେନ କୋର୍ଟରେ ଏଭଳି ବନ୍ଦ ପାଇଁ ସେମାନେ ଡାକରା ଦେଇଛନ୍ତି ଏବଂ ଜନସାଧାରଣଙ୍କର ସହଯୋଗ ଲୋଡିଛନ୍ତି। ଏକ ସୁସ୍ଥ ଅନୁଗୁଳ ଗଠନ ପାଇଁ, ଏକ ପ୍ରଦୂଷଣ ମୁକ୍ତ ଅନୁଗୁଳ ଗଠନ ପାଇଁ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ବନ୍ଦରେ ସାମିଲ ହୁଅନ୍ତୁ ଏବଂ ଅନୁଗୁଳକୁ ଏକ ପ୍ରଦୂଷଣ ମୁକ୍ତ ଜିଲ୍ଲା ଭାବରେ ଗଢିବା ପାଇଁ ସେମାନଙ୍କର ଇଏ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ଆସନ୍ତାକାଲି ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଅନୁଗୁଳ ଜିଲ୍ଲାକୁ ବନ୍ଦ ଡାକରା ଦେଇଛନ୍ତି। ଇଏ କେବଳ ସହର ନୁହଁ, ଅନୁଗୁଳ ଜିଲ୍ଲାର ପ୍ରତିଟି କୋଣ ଅନୁକୋଣରେ ସବୁ ସ୍ଥାନରେ ସେମାନଙ୍କର କଂଗ୍ରେସ କର୍ମୀମାନେ ପିକେଟିଂ କରିବେ, ଶିକ୍ଷାନୁଷ୍ଠାନକୁ ବନ୍ଦ କରିବେ, ସ୍କୁଲ କଲେଜ ସମସ୍ତ।
ନିହାତି ଭାବରେ ଅନୁଗୁଳ ବନ୍ଦ କରିବା ପାଇଁ ଇଏ କଂଗ୍ରେସ ପକ୍ଷରୁ ଅଭିଯାନ ଆରମ୍ଭ କରାଯାଇଛି। ଯେତେବେଳେ କୋଇଲା ପାଉଁଶ ପରିବହନ ଯୋଗୁଁ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ଇଏ ବନ୍ଦ ଡାକରା ଦିଆଯାଇଛି ଏବଂ ଯାହା ସୂଚନା ଆସୁଛି, ପିକେଟିଂ କରି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ ଏବଂ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବା ସହିତ ଅଖଚକ ବନ୍ଦ ରଖିବା ପାଇଁ ମଧ୍ୟ ଜିଲ୍ଲା କଂଗ୍ରେସ ନିଷ୍ପତ୍ତି ନେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି କପିଳେନ୍ଦ୍ର।
ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଯେ ଯେଉଁଭଳି ଭାବରେ ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣ ହେଉଛି, ସ୍ପେସିଆଲି ଆମେ ଖଣି ଖାଦାନକୁ ବିରୋଧ କରୁନୁ, ଶିଳ୍ପାୟନକୁ ବିରୋଧ ବି କରୁନୁ, କିନ୍ତୁ କୋଇଲା ପରିବହନଠୁ ଆରମ୍ଭ କରି ପାଉଁଶ ପରିବହନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିନା କୋଲ୍ କରିଡ଼ରରେ ସେମାନେ କୋଇଲା ପରିବହନ କରୁଛନ୍ତି ଏବଂ ପାଉଁଶ ପରିବହନ କରୁଛନ୍ତି ବିନା କଣ୍ଟେନରରେ, ଯେଉଁଟାକି ଅନୁଗୁଳରୁ କଟକ ପର୍ଯ୍ୟନ୍ତ ଲମ୍ବିଛି, ସେ ପର୍ଯ୍ୟନ୍ତ ଧୂଳି ଧୂଆଁ ବି ହେଇଗଲାଣି। ତାର ପ୍ରତିବାଦରେ 4 ତାରିଖରେ ଆମେ ତାଙ୍କୁ ଯେଉଁ ସ୍ମାରକପତ୍ର ଦେଇଥିଲୁ, ତାର କୌଣସି ଜବାବ ଦେଇନଥିଲେ। ଆମେ ତାଙ୍କୁ ସେଦିନ କହିଥିଲୁ, ଯଦି ଅତି ଶୀଘ୍ର ତାର କୌଣସି ଜବାବ ନ ମିଳେ, ଆମେ 12 ତାରିଖ ଦିନ ବନ୍ଦ କରିବା ପାଇଁ ବନ୍ଦ ହେବୁ, ବାଧ୍ୟ ହେବୁ। ତେଣୁ ଜିଲ୍ଲା କଂଗ୍ରେସ କମିଟି ଆସନ୍ତା 12 ତାରିଖ, ଆସନ୍ତାକାଲି ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିବ। ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ଅନୁଷ୍ଠାନକୁ ବନ୍ଦ କରିବା ସହିତ ସମସ୍ତଙ୍କୁ ଅନୁଗୁଳର ଜନସାଧାରଣଙ୍କୁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ କି ଏ ବନ୍ଦ ପାଳନକୁ ସମର୍ଥନ କରନ୍ତୁ।